ମା ବାୟାଣୀ ପୀଠ, ସ୍ଥାନ ପାତ୍ରପଡ଼ା, ବ୍ଲକ ଛେଣ୍ଡିପଦା, ଜିଲ୍ଲା ଅନୁଗୁଳ। ରାସ୍ତା ଅନୁଗୁଳ ଠାରୁ 60 କିଲୋମିଟର। ପ୍ରସିଦ୍ଧ ବଣଭୋଜି ସ୍ଥାନ, ବାଘଗୁମ୍ଫା ମନ୍ଦିର, ଜଳସେଚନ ପ୍ରକଳ୍ପ, ଆଶ୍ରମ ଇତ୍ୟାଦି ଇତ୍ୟାଦି। ଚାଲନ୍ତୁ ତାହେଲେ ବୁଲିଯିବା ମା ବାୟାଣୀ ପୀଠ। Welcome back to my YouTube channel, Odisha Smart Village YouTube channel. So guys, ତମମାନଙ୍କୁ ଆଜି ବହୁତ ବଢ଼ିଆ ପ୍ଲେସ୍କୁ ବୁଲେଇ ଆଣିଛି, ଯେଉଁ ପ୍ଲେସ୍ ନାଁ ହେଉଛି ବାୟାଣୀ ପୀଠ ପାତ୍ରପଡ଼ା। ଠିକ୍ ଅଛି। ସୋ ଗାଇଜ୍, ଭିଡ଼ିଓକୁ ପୁରା ଏନ୍ଜୟ କର। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ତାହେଲେ ନିହାତି ଭାବେ ଲାଇକ୍ କରିବ। ସବୁଆଡ଼େ ବୁଲେଇବି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ଚାଲ, ଭିଡ଼ିଓକୁ ଷ୍ଟାର୍ଟ କରିବା। କୁହାଯାଏ ଏଠି ଯାହାକି ମା ସବୁ ଇଚ୍ଛା ପୂରଣ କରିଥାନ୍ତି। ତ ମୋ ଇଚ୍ଛା ପୂରଣ କରନ୍ତି ମାଗିବି। ସୋ ଭିଡ଼ିଓକୁ ପୁରା ଏନ୍ଜୟ କର। ଇଏ ଗୋଟେ ହେଉଛି ବହୁତ ବଢ଼ିଆ ପ୍ଲେସ୍। ମାନେ ଏଠି ଦିନ କିଛି ଦେଖାଯାଏନି, ସବୁବେଳେ ଗୋଟେ ନା ଗୋଟେ ପିକନିକ୍ ନିହାତି ଭାବେ ଚାଲିଥିବ। କରୋନା ଟାଇମ୍ରେ ମଧ୍ୟ ଚାଲିଛି। ତ ସେଠି ଗୋଟେ ପିକନିକ୍ ଚାଲିଛି, ଦେଖିପାରୁଥିବ। ତ ସବୁବେଳେ ଏଠି ଗୋଟେ ବଢ଼ିଆ ଜାଗା, ମାନେ ମସ୍ତ ପ୍ଲେସ୍ ଅଛି ପାତ୍ରପଡ଼ାରେ, ଅନୁଗୁଳ ଡିଷ୍ଟ୍ରିକ୍ଟ, ଛେଣ୍ଡିପଦା ବ୍ଲକ, ପାତ୍ରପଡ଼ାରେ। ତ ଭାଇମାନେ, ବଢ଼ିଆ ଲାଗିବ, ଦେଖ, ପୁରା ଫୁଲ୍ ଭିଡ଼ିଓ ଏନ୍ଜୟ କର। ଠିକ୍ ଅଛି, let's enjoy. ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ହୃଦୟ ସହକାରେ ଗୋଟେ ଲାଇକ୍ କରିବ ଆଉ ସାଙ୍ଗମାନଙ୍କୁ ସେୟାର କରିବ ଏଇଭଳି ଗୋଟେ ପୀଠ ଅଛି ବୋଲି। ଆଉ କ'ଣ କରିବ ନା ସବସ୍କ୍ରାଇବ୍ ନିହାତି କରିବ, ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ସବୁ ଫାଷ୍ଟ ପାଇପାରିବ। ଠିକ୍ ଅଛି, ଆଜି ଭିଡ଼ିଓକୁ ଖତମ କରିବା। ଧନ୍ୟବାଦ।